ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲ ଥିବେ ଆଣ୍ଡ ବିନ୍ଦାସ ଥିବେ। ଆପଣମାନଙ୍କୁ ସକାଳ କୁହୁଡ଼ିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ କୁହୁଡ଼ି ହେଇଛି, ଆପଣମାନେ କହିବେ କୁହୁଡ଼ି। ଆଜି ହେଉଛି 22 ତାରିଖ, 22 ମାର୍ଚ୍ଚ 2024। ସକାଳୁ ସକାଳୁ ପୁରା ଫ୍ରେଶ୍ ବ୍ଲକ୍, ଫ୍ରେଶ୍ କୁହୁଡ଼ି।
有人。
ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଅଟୋମେଟିକ୍ ଟାଇଟେଲ୍ ଥମ୍ବନେଲ୍ ଦେଖିଛନ୍ତି ଆଜିର ଗୀତ କ'ଣ ହେବାକୁ ଯାଉଛି। କିନ୍ତୁ ଆକ୍ଚୁଆଲି ଗୀତଟା ବହୁତ ମୋତେ ଲାଗୁଛି ଦୁଃଖରେ ଗାଇବାକୁ ପଡ଼ିବ। ଭାବି ତ ନେଇଛି ଅଟୋମେଟିକ୍ ଅଲରେଡ଼ି ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖିଛନ୍ତି। ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣମାନେ କ୍ଲିକ୍ କରିଛନ୍ତି, ଭାବିବେ ଏମିତି କ'ଣ ଆସିନି କମେଡ଼ି କରୁଛି। ତ କମେଡ଼ି କରିବା ଉଦ୍ଦେଶ୍ୟ ନୁହେଁ, ମାଇଣ୍ଡଟା ଫ୍ରେଶ୍ ଥିଲା ବେଳେ ଆପଣମାନଙ୍କ ସହିତ ଗପିଦେଲି ଟିକେ, ଆଉ କିଛି ମାଇଣ୍ଡ କରିବେନି। ଭିଡ଼ିଓ ଆଗକୁ ପୁଣି ଲମ୍ବାଇବା ଆଉ ଏଇନେ ପୁଣି ବ୍ୟସ୍ତ ହେଲେ ହେବ କି? ଆଗ ପ୍ରଥମେ ଟିକେ ଗପିବା ଦରକାର, ନ ଗପିଲେ ତ କିଛି ହେବନି। ତେଣୁକରି ପିଲାକୁ ଟିକେ ଗପି ଦିଏ, ତାପରେ ଆପଣଙ୍କ ସହିତ ପୁଣି ଯେମିତି କଥା ହେବି ଆଉ। ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ।
ଶୀତ ସକାଳର କୁହୁଡ଼ି ଭିତରେ।
ହେଲା ଖରା ନହେଲେ ବୋଲି କ'ଣ ଗୀତ ଗାଇ ପାରିବିନି? ଶୀତ ସକାଳ କୁହୁଡ଼ି ତ ହେଇଛି ନା। ଆପଣମାନେ କହିବେ ଟାଇଟେଲ୍ ଥମ୍ବନେଲ୍ ଦେଇଛି ଗୋଟେ, ଗାଉଛି ଗୋଟେ, ତ ନାହିଁ, ଖାଲି ମନଟା ମାନିଲା ବୋଲି ଗାଇଦେଲି। ତ ଚାଲନ୍ତୁ, ଆଉ ବେଶୀ କଥା ଯେମିତି ପୁଣି ଲାଷ୍ଟ ଗପନ୍ତି ଗପିବା। ତ ପ୍ରଥମେ ଆପଣମାନେ ଗୀତକୁ ଶୁଣି ନିଅନ୍ତୁ, ତାର ପୁଣି ଯେମିତି ଲାଷ୍ଟ ଗପନ୍ତି ଗପିବା। ଲଭ୍ you, ଜୟ ଜଗନ୍ନାଥ। ଆଉ ଏକ ଦୁଃଖ ପୁରା, ଆଉ ଦୁଃଖ ଭିତରେ ପ୍ରଥମେ ଶୁଣନ୍ତୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ ପ୍ରଥମେ ଶୁଣନ୍ତୁ, ତାପରେ ଯେମିତି ଗପିବା ଗପିବା ଆଉ। ହଁ, କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ? ଏକୁଟିଆ ଥିଲି ମୁଁ, ଭଲରେ ଥିଲି, ସ୍ନେହ ମୋ ସବୁ ନେଇ ନିଜକୁ ମୋ ସାଥୀ କହି ବିରହ ନିଆଁରେ ମତେ ଠେଲି ଦେଇ ନୀରବରେ ଏତେ ଦିନ କେମିତି ରହିପାରିଲ ତୁମେ? କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ? ଯେମିତି ସେମିତି କଟୁଥିଲା ଦିନ ମୋର, ଲୋଡ଼ି ତ ନଥିଲି ସାହାରା କେବେ କାହାର। ଯେମିତି ସେମିତି କଟୁଥିଲା ଦିନ ମୋର, ଲୋଡ଼ି ତ ନଥିଲି ସାହାରା କେବେ କାହାର। ଅତିଥି ହେଇ ଆସିଲ ଦିନେ ମୋ ଜୀବନେ, ଦୀପଟିଏ ପ୍ରେମର ଜାଳି ଦେଲ ମୋ ମନେ। ସେଇ ଦୀପଟିକୁ ପୁଣି ନିଜ ହାତେ ଛିଞ୍ଚି ପାଣି ନିଭେଇ କେମିତି ରହିଗଲ ତୁନି? ଦୋଷ ମୋର ଥରେ ହେଲେ କିଛି ବି।
ନ କହିଲ ତୁମେ କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ। କି ଲାଭ ପାଉଛ ଜିଅନ୍ତା ଜାଳିକି ମତେ, ଗଲନି କାହିଁକି ମାରି ଦେଇ ନିଜ ହାତେ। କି ଲାଭ ପାଉଛ ଜିଅନ୍ତା ଜାଳିକି ମତେ, ଗଲନି କାହିଁକି ମାରି ଦେଇ ନିଜ ହାତେ। ସପନ ଭାଙ୍ଗି ଆଖିରୁ ଜରୁଛି ରତ, ହୃଦୟ ହେଇଛି ମୋର କେତେ ଯେ ଆହାତ। କାହିଁକି ତୁମେ ବୁଝିବ, କେମିତି ତୁମେ ଜାଣିବ, ଜାଣିଲେ ବି କୋଉ ଫରକ ପଡ଼ିବ। ଅକାରଣେ ଯେବେ ଏତେ ଯାତନା ଦେଇପାରିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ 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 ତୁମେ। ଏକୁଟିଆ ଥିଲି ମୁଁ ଭଲରେ ଥିଲି, ସ୍ନେହ ମୋ ସବୁ ନେଇ ନିଜକୁ ମୋ ସାଥୀ କହି, ବିରହ ନିଆଁରେ ମତେ ଠେଲି ଦେଇ। ନୀରବରେ ଏତେ ଦିନ କେମିତି ରହିପାରିଲ ତୁମେ, କାହିଁକି ମୋ ଜୀବନେ ଆସୁଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ। ହୋ
ତ ଗୀତ ତ ଆପଣମାନେ ଶୁଣିଲେ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଶା କରୁଛି ନିହାତି ଭାବେ ଆପଣମାନଙ୍କର କିଛି ମନ୍ତବ୍ୟ ରଖିବେ। ତ ସବୁବେଳେ ମୁଁ ଆଶା କରୁଛି ଆପଣମାନେ କିଛି କମେଣ୍ଟ କରିବେ, ଆଶା ଅଛି କିଛି କରିବେ। ତ ବିଶ୍ୱାସ କରିବେନି, ଗୀତ ଗାଇଲା ବେଳେ ପର୍ଟିକୁଲାର ଏଇ ଜାଗାରୁ ଖାଲି ଲୁହଟା ବାହାରୁଥିଲା। ତ ଯଦି ଫେସ୍ ଟୁ ଫେସ୍ ଗାଇଥାନ୍ତେ, ଆପଣ ଦେଖିଥାନ୍ତେ। ତ ଗୀତଟା ବର୍ତ୍ତମାନ ଆମେ ଗାଇଲି, ପର୍ଟିକୁଲାର ଏଇ ଜାଗାରେ, ତ ଏଇ ଜାଗାରୁ ଖାଲି ଲୁହ ଖାଲି ଗଦ ହେଇଯାଉଥିଲା। ନାଇଁ ହସିବା ନାଇଁ, ସତରେ ମାନେ ଗୀତଟା ବହୁତ ଦୁଃଖ ଲାଗିଲା। ତ କିଛି ପୁରୁଣା କଥାକୁ ମନେ ପଡ଼ିଗଲା ବୋଲି ଭାବିଲି କିଛି ଟପିକ୍ ଚେଞ୍ଜ କରିବା। ତ ସେଥିପାଇଁ ମୁଇଁ ଡିସାଇଡ଼୍ କଲି କି ନାହିଁ, ଭଜନ ତ ଆସିଲା, କିଛି ଟିକେ ମିକ୍ସ କରିବାର ଅଛି, ମାନେ ଟିକେ ସିଆଡ଼େ ଆଣିବାର ଅଛି। ତ ଆପଣମାନଙ୍କୁ ଯଦି ସ୍ୟାଡ଼ ସଙ୍ଗ ଭଲ ଲାଗିଲା, ଦେଖିବା ପୁଣି କଣ୍ଟିନ୍ୟୁ, ପୁଣି କେତେଟା ପୁଣି ସ୍ୟାଡ଼ ସଙ୍ଗ କଣ୍ଟିନ୍ୟୁ କରିବା। ଆଉ ତାପରେ ପୁଣି ଯୁଆଡ଼େ ଯେମିତି ଗାଇବା କଥା ଗାଇବା। ଆଉ ତ ଏତିକିରେ ଆପଣମାନେ ତ ଆଡ଼ଜଷ୍ଟ କଲେ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ବର୍ତ୍ତମାନ ବି ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ବାହାର ସାଉଣ୍ଡ ଚେଁ ଚାଁ ଆପଣମାନେ ଶୁଭୁଛି ନା ଜାଣିନି, ମୁଁ ସବୁବେଳେ ଗୋଟେ କଥାକୁ ଶୁଭୁ ନାହିଁ ଜାଣୁଛି, କିନ୍ତୁ ଆପଣମାନଙ୍କୁ ବୋଧେ ମୋତେ ଲାଗୁଛି ଶୁଭୁଥିଲେ କିଛି କମେଣ୍ଟ କରିଥାନ୍ତେ, ସେଥିପାଇଁ ବୋଧେ କମେଣ୍ଟ କରୁନାହାନ୍ତି। ଆପଣମାନଙ୍କୁ ଗୀତ ବୋଧେ ଭଲ ଲାଗୁଛି, ସେଥିପାଇଁ ବୋଧେ କିଛି କମେଣ୍ଟ କରୁନାହାନ୍ତି, ଯାହା ଗୋଟେ ଫାଳ କମେଣ୍ଟ ଆସୁଛି। ସତ କଥା। ଆଉ ଯାହା ହଉ ଆପଣମାନଙ୍କୁ ଗୀତ ବଢ଼ିଆ ଲାଗୁଛି, ସେଥିପାଇଁ ଆପଣମାନେ କମେଣ୍ଟ କରୁନାହାନ୍ତି, ସେଥିପାଇଁ ନା ଆଉ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଭାବିପାରିଲି। ଆଉ ତ ଚାଲନ୍ତୁ ପୁଣି ନେକ୍ସଟ ଗୋଟେ ବ୍ଲଗ୍ କିମ୍ବା ମ୍ୟୁଜିକ୍ରେ ଦେଖାହେବା। ସେଇଟା ମାଇଣ୍ଡ ସେଟଅପ୍ କଲା ପରେ କ'ଣ ଆଣିବା ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ନେକ୍ସଟ କ'ଣ ଆସେ ଆପଣ ଖାଲି ଦେଖିବେ, ଶୁଣିବେ, ଚାହିଁବେ, ଏତିକି। ଆଉ ଚାଲନ୍ତୁ, ଆଜି ଯେହେତୁ ଦୁଃଖ ଗୀତଟା ଗାଇଛି, କାନ୍ଦିବା କଥା, ଯେହେତୁ ମୁଇଁ ମାନେ ହସି ହସି ଆପଣମାନଙ୍କୁ କହୁଛି, ବୋଲା ଗୀତ ଗାଇଲି ଯେ କାନ୍ଦିବି କ'ଣ କହିବ, ଖାଲି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୀତ ଗାଇଲି। ତ ଛାଡ଼ନ୍ତୁ, କିଛି କଥା ମନେ ପକାଇଲା ଲାଭ ନାହିଁ। ଖାଲି ଆପଣମାନେ କେମିତି କ'ଣ ଲାଗିଲା ଏଇ ଗୀତଟା, ଯାହାକୁ ଛାତିକି ବାଜିବା କଥା ଆକ୍ଚୁଆଲି ବାଜିବ, ସେ ଯିଏ ବୁଝିବା ଲୋକ ସେ ବୁଝିବ। ତ ଚାଲନ୍ତୁ, ବେଶୀ ଆଉ କଥା ଲମ୍ବେଇବାନି। ଗୀତଟା ତ ଆପଣମାନେ ଶୁଣିଲେ, ଆପଣମାନେ କହିବେ ମୁଇଁ ଗାଇଛି ନାହିଁ, ପୁଣି ପ୍ରମାଣ କରିଦେବି ତ, ସତରେ ପ୍ରମାଣ କରିଦେବି ତ। ଗୋଟେ ମିନିଟ୍। କାହିଁକି ମୋ ଜୀବନେ ଆସୁଥିଲ ତୁମେ, କାହିଁକି ମୋ ଜୀବନେ ଆସୁଥିଲ ତୁମେ, ଏକୁଟିଆ ଥିଲି ମୁଁ ଭଲରେ ଥିଲି, ସ୍ନେହ ମୋ ସବୁ ନେଇ ନିଜକୁ ମୋ ସାଥୀ କହି।
有人。
ହେଲା, ମୋର ଏଇଟା ପ୍ରୋବ୍ଲେମ୍ ରୁହେ, ମୁଁ ଗୀତଟା ଭୁଲିଯାଏ, ସେଥିପାଇଁ ଟିକେ ଗାଇପାରୁନି। ମାନେ ଗୀତଟା କମ୍ପ୍ଲିଟ୍ ଯୋଉଟା ନ ଶିଖି, ମାନେ ମୁଁ ଶିଖିବି, ମାନେ ମନେ ପଡ଼େ ଶିଖିବାର କ'ଣ ଗୋଟେ ପଏଣ୍ଟ ଯଦି ମୋର ଭୁଲ ହେଇଗଲା ମୋତେ ନିଜକୁ ଭଲ ଲାଗେନି। ତ ସେଥିପାଇଁ ଆପଣମାନେ ଖାଲି ଡାଉଟ୍ କରିବେ ମୁଁ ଗାଇଛି ନା ବୋଲି। ଆପଣମାନେ ତ ଭଏସ୍ ମୋର ଅଲରେଡ଼ି ଭଏସ୍ରୁ ଜାଣିପାରୁଥିବେ, ତଥାପି ଆପଣମାନଙ୍କୁ ପ୍ରମାଣ ଦେଇଦେଲି। ତ ଆପଣ ତ ପୁରା ଫୁଲ୍ ଗୀତ ଶୁଣି ସାରିଲେଣି, ଆଉ ପ୍ରମାଣ ଦେବା ଇଏରେ ନାହିଁ। ମୁଁ ସେଥିପାଇଁ ତ ଗୀତଟା ଦେଖି ଦେଖି ଗାଏ, ଏମିତି ଭୁଲ ଭାଲ ହେଇଯିବ ବୋଲି ମୋତେ ଭଲ ଲାଗିବନି। କିଏ ଆପଣମାନେ କମେଣ୍ଟ କରିବେ ଗୀତ ଯାହା ତ ଗାଇ ଶିଖିଛି ନା, ଆପଣମାନେ ଜାଣିଛନ୍ତି, କହିବେ ଏକରେ ତ ଗୀତ ଗାଇ ଶିଖିନି କିମ୍ବା ଗାଇ ଶିଖିଛି କିନ୍ତୁ ଭୁଲ ଭାଲ ଗାଇ, ତ ସେଇଟା ମୁଁ କେତେବେଳେ ଚାହେଁନି। ଚାଲନ୍ତୁ, ଭିଡ଼ିଓ ଆକ୍ଚୁଆଲି ବହୁତ ଲମ୍ବା ହେଇସାରିଲାଣି, ଲମ୍ବା ହେଲେ ପୁଣି ଗୋଟେ ନେକ୍ସଟ ମ୍ୟୁଜିକ୍ କିମ୍ବା ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
କାହିଁକି ମୋ ଜୀବନ।